ସମତି ଜେନା। ଆଇଛୁ କ'ଣ, ଆମେ 20-30 ବର୍ଷ ହେଲା ରହିଲୁନି ସେଠି ଘର କରିକି। ସିଏ ଆମକୁ ଅଣଦେଖା କରିକି ସବୁବେଳେ ଧମକା ଚମକା କରୁଛନ୍ତି, ସବୁବେଳେ ଆକ୍ଷେପ ନେଇକି ଆମ ଆଖି ଆଗରେ ବି କହୁଛନ୍ତି ଆଙ୍କୁ ପାଣୁକୁ ଉଠେଇଦେମୁ। ଆଉ ଆମ ଖଣ୍ଡାୟତ ଲୋକ, ହିଂସା ଲୋକମାନେ ତାଙ୍କର ସବୁବେଳେ ଚକ୍ଷୁଶୂଳ ଆମ ପ୍ରତି। ଆଉ ପୁଣି କାଲି ନୋଟିସ୍ ଲଗେଇ ଦେଇ ଯାଇଛନ୍ତି ଯେ ତୁମକୁ ଘର ଖାଲି କର, ତୁମେ କୁଆଡ଼େ ଯିବ ଆମେ କହିପାରିବୁନୁ। ଆମେ କହୁଛୁ ଆମକୁ ଥଇଥାନ କରିକି ଆମ ଘର ଦ୍ୱାର ଭାଙ୍ଗନ୍ତୁ, ଆମେ ରହିମୁ କେଉଁଠି? ଆମର ତ ଜାଗା ବାଡ଼ି ନାହିଁ, ଆମେ ଆଉ ଛୁଆ ପିଲା ବି ଜାଡ଼ା ଶୀତ ଦିନରେ ଆମେ ରହିମୁ କେଉଁଠି? ଆମକୁ ଯଦି ଘରୁ କଢ଼ା ହୁଏ ଜାଡ଼ା ଦିନରେ, ସରକାର ଜାଗାରେ ସମସ୍ତେ ଗରିବ ଭୂମିହୀନ ଲୋକ ରହୁଛନ୍ତି, ସିଏ କ'ଣ ପାଇଁ ଆମ ଗାଣ୍ଡରେ ନାଗିଛନ୍ତି? ତାଙ୍କ ଜାଗାରେ ତ ଆମେ ରହିନୁ, ଗଭର୍ଣ୍ଣମେଣ୍ଟ ଜାଗାରେ ରହିଛୁ, ସିଏ କ'ଣ ପାଇଁ ଆମ ଗାଣ୍ଡରେ ନାଗିଛନ୍ତି? ଆମେ ଚାହୁଁଛୁ କ'ଣ, ଆମକୁ ଗଭର୍ଣ୍ଣମେଣ୍ଟ ସାହାଯ୍ୟ କରୁ, ଆମେ ସେଇ ଜାଗାରେ କିନ୍ତୁ ରହିମୁ। ଆମକୁ କେଉଁଠି ଦିଆଯାଉ ନାହିଁ, ଉଠାନ୍ତୁ ନାହିଁ, ସେଇ ଜାଗାରେ ଆମେ ରହିମୁ। ଆଉ ଯଦି ଆମକୁ ଉଠେଇବେ, ଆମକୁ କେଉଁଠି ଘର ଦ୍ୱାର ଦେବେ, ଥଇଥାନ କରିବେ, ଥଇଥାନ କରିକି ଆମକୁ ଉଠେଇବେ।
ବିଚିତ୍ରାନନ୍ଦ ଜେନା, ଷାଠିପାଙ୍କୁଡ଼ା ଗ୍ରାମ, ପଞ୍ଚାୟତ ଓଳଗ। ଏଇକି ଯେ ଆମକୁ ସେଠି ତହସିଲଦାରଙ୍କ ଅର୍ଡ଼ର ଅଛି ଘର ଭାଙ୍ଗିବା ଉଦ୍ଦେଶ୍ୟରେ ଆସନ୍ତାକାଲିକି। ତେଣୁ ଆମେ ହରିଜନ ଲୋକ 20-25 ବର୍ଷ ହେଲା ସେଠି ବସବାସ କରୁଛୁ। ବର୍ତ୍ତମାନ ଯେଉଁ ଲୋକଙ୍କର ସମ୍ପତ୍ତି ବାଡ଼ି ନାହିଁ, ଗୋଟେ ଡିସିମିଲରୁ କମ୍ ଅଛି, ସେଇମାନେ ଆବେଦନ ଓଜିଏଲ୍ରେ ଫର୍ମ ପକାଇଛୁ, ତାପରେ ମଧ୍ୟ ପଟ୍ଟା ପାଇନାହୁଁ। ତେଣୁ କରିକି ଅର୍ଡ଼ର ଅଛି, ଆମେ ଭାଙ୍ଗିଦେଲେ ଏଇ ଯେଉଁ ଶୀତରେ ରହିବେ କେଉଁଠି ପିଲା? ଥଇଥାନ କଲେ ଆମେ ଉପକୃତ ହେବୁ। ପଦକ୍ଷେପ ସରକାରଙ୍କ ହାତରେ ତ ସବୁ କଥା, ତେଣୁ ପଦକ୍ଷେପ ଆମର କିଛି କ୍ଷମତା ନାହିଁ, ତାଙ୍କ ଉପରେ ଆମେ ନିର୍ଭର କରୁଛୁ। ଏ କଥା ତ ଆମେ ଚିନ୍ତା କରିକି କଲେକ୍ଟରଙ୍କ ମହାଶୟଙ୍କ ପାଖକୁ ଆସିଛୁ।